ବ୍ୟାଙ୍କ ସମସ୍ତଙ୍କୁ ଲୋନ୍ ଦେଉଛି, କିନ୍ତୁ ଆପଣଙ୍କୁ ଲୋନ୍ କାହିଁକି ଦେଉନାହିଁ, ଥରେ ଚିନ୍ତା କରିଛନ୍ତି?
नहीं।
ଯେକୌଣସି ଗୋଟେ ଦରକାର ପଡ଼ିଲାକୁ ଆପଣଙ୍କ ବ୍ୟାଙ୍କକୁ ଯାଉଛନ୍ତି ଲୋନ୍ କରିବା ପାଇଁ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ପ୍ଲସ୍ ଟାଇମ୍ ନେଉଛନ୍ତି। ମାନେ ଆପଣ କ'ଣ ସିଏ ଦେଖୁଛନ୍ତି, ଚାହୁଁଛନ୍ତି, ଯାହାଫଳରେ ଆପଣ ସେ ଲୋନ୍ ପାଇଁ ମନା କରୁଛନ୍ତି। ଆପଣ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ମୋର କେଉଁଠି ଲୋନ୍ ନାହିଁ, କିନ୍ତୁ ମୁଁ ବ୍ୟାଙ୍କ ମୋତେ ଲୋନ୍ ଦେଉନି, ଲୋନ୍ କହିବାକୁ ଗଲା ମୋତେ ଲୋନ୍ ମୋତେ ମନା କରୁଛି ଦେବା ପାଇଁ। ମୁଁ କେଉଁଠି ଲୋନ୍ ନେଇନି କି ଲୋନ୍ ନେଇକି ମୋର କିଛି ପ୍ରୋବ୍ଲେମ୍ ହେଇନି, ବ୍ୟାଙ୍କ ଲୋନ୍ ଦେଉନି। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଯେ ଆପଣ ଲୋନ୍ ନେଇଛନ୍ତି, ସିବିଲ୍ ସ୍କୋର୍ ଆପଣଙ୍କ ଖରାପ ହେଇଯାଇଛି, ତାକୁ କିପରି ଠିକ୍ କରିବେ? ସିବିଲ୍ ସ୍କୋର୍ ତ ନହେଲେ ତ ଆପଣଙ୍କର ଲୋନ୍ କେହି ଦେବେନି। 750 ମିନିମମ୍ ଉପରେ ରହିବା ଦରକାର। ତାକୁ ଠିକ୍ କେମିତି କରିବେ? ଯଦି ଭୁଲ ହେଇଯାଇଛି, ତାକୁ ଠିକ୍ କେମିତି କରିବେ? ଆଜିର ତାର ଭିଡ଼ିଓ ପୁରା ଇନଫର୍ମେସନ୍ ଭିଡ଼ିଓ ପୁରା ଠିକ୍ କରିଦେବ। ଦେଖିବେ, ଲୋନ୍ ଆରାମସେ ଆପଣଙ୍କର ସବୁ ବ୍ୟାଙ୍କ ଲୋନ୍ ଦେବାକୁ ବାଧ୍ୟ ଆପଣଙ୍କର। ଯଦି ବି ଆପଣ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଡେବିଟ୍ କାର୍ଡ଼ ନାହିଁ, ଯାହା ବି ନାହିଁ, ସବୁ ଜିନିଷର ବି ବାଟ ସଲ୍ୟୁସନ୍ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଜାଣିପାରିବେ। କାହିଁକିନା ଲୋନ୍ଟା ଏ ଜିନିଷ ଠିକ୍ କଥା, କେତେବେଳେ କେଉଁ ସମୟରେ କେତେ ଲୋନ୍ ପଡ଼ିଯିବ, ଯିଏକି ସବୁ ଲୋକ ଆଣୁଛନ୍ତି, କିନ୍ତୁ ଆପଣଙ୍କୁ ଦେଉନାହାନ୍ତି। ଆପଣ ନିରାଶ କରିକି ଇଆଡ଼ୁ ସିଆଡ଼ୁ କହିକି ଆପଣ ମନା କରିଦେଉଛନ୍ତି। କ୍ଲିୟର କଟ୍ କଥା।
बात तो सही है।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତଙ୍କ ପାଖରେ ଫୋନ୍ ପେ ଥିବ। ଫୋନ୍ ପେରେ ମଧ୍ୟ ଲୋନ୍ ଅଫର ଆସୁଛି, କିନ୍ତୁ ଆପଣ ଜାଣିବା ଦରକାର ଯେ ଏ ଲୋନ୍ଟି ନେବା ଠିକ୍ ହେବ ନା ଆପଣଙ୍କର ବ୍ୟାଙ୍କ ଲୋନ୍ ନେବା ଠିକ୍ ହେବ। କାରଣ ଆପଣଙ୍କ ଦେଖିଥିବେ, ତାପରେ ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ବ୍ୟାଙ୍କ କାହିଁକି ଲୋନ୍ ଦେଉନି, କାହିଁକି ପ୍ରାଇଭେଟ ବାଲା ବେଶୀ ଫୋନ୍ କରୁଛନ୍ତି? ପ୍ରି ଆପ୍ରୁଭ ଲୋନ୍ ଆସୁଛି, ଅନ୍ୟ ଲୋନ୍, ଯାହାର ଟଙ୍କା ଦରକାର, ଲୋନ୍ ଫୋନ୍ ପାଇଁ ଦରକାର, ନିହାତି ମାନେ ଅସୁବିଧା ତାଙ୍କର ଅଛି, ଇମର୍ଜେନ୍ସି ଲୋନ୍ ଦରକାର, କେବଳ ସେଇମାନେ ଭିଡ଼ିଓଟାକୁ ଦେଖିଦିଅନ୍ତୁ। କାହିଁକି ବ୍ୟାଙ୍କ ବାଲା ଲୋନ୍ ଦଉନାହିଁ, କିନ୍ତୁ କାହିଁକି ଆପଣଙ୍କର ପ୍ରାଇଭେଟ ବାଲା ଲୋନ୍ ଆପଣଙ୍କୁ ଯାଚୁଛନ୍ତି? ଏବଂ ଆପଣଙ୍କ ଫୋନ୍ ପେରେ ମଧ୍ୟ ଯଦି ଆପଣ ଚଲାଉଥିବେ, ଗୁଗଲ ପେ ଚଲାଉଥିବେ, ଦେଖିବେ ସେଥିରେ ଗୋଟେ ଅପସନ୍ ବି ଅଛି, ଲୋନ୍ ସେକ୍ସନ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଲଗେଇଦେବି ସ୍କ୍ରିନ୍ ରେକର୍ଡ କରି ମୁଁ। ଆପଣ ଲୋନ୍ ଟୋଟାଲ କୁଣ୍ଡଲି ପର୍ଯ୍ୟନ୍ତ ଦେଖାଇଦେବ ଯେ ଆପଣଙ୍କ ଲୋନ୍ କେତେ ବର୍ଷ ତଳେ ନେଇଥିଲେ, କେତେଟା EMI fail କରିଥିଲେ, ସେ ଗାଡ଼ି କିସ୍ତି ହଉ କିମ୍ବା ଆପଣଙ୍କର ଯେକୌଣସି, ଆପଣ ଆଜି ହାଟ ସମସ୍ତେ କିଛି ନା କିଛି ଲୋନ୍ ଥିବ, ଯୋଉ ଲୋନ୍ଟି ଆପଣ ଚାଲିଥିବ। ଏ ଯୋଉ ଲୋନରେ ମଧ୍ୟ ବି, ଏ ଯୋଉ ଫୋନ ପେରେ ମଧ୍ୟ ବି ଆପଣଙ୍କର ମଧ୍ୟ ବି ଲୋକ ଲୋନ୍ ମଧ୍ୟ ବି ଆଣୁଛନ୍ତି। ଆଜି ଡେଟ୍ରେ ମଧ୍ୟ ବି 2 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ ଦରକାର ପଡ଼ିଲେ ବି ଆଣୁଛନ୍ତି। ଆଉ ବାଜାଜ କାର୍ଡ ମଧ୍ୟ ଲୋକ ଲୋନ୍ ଆଣୁଛନ୍ତି। ଆପଣ ଯଦି ଲୋନ୍ ଥିବ କିମ୍ବା ଲୋନ୍ ସଂକ୍ରାନ୍ତରେ ଆପଣଙ୍କର ବହୁତ ଗୋଟେ କିଛି ଖବର ଦରକାର ଥିବ, ଏ ଭିଡ଼ିଓଟି ଆପଣଙ୍କ ବହୁତ ବରଦାନ ଭାବେ କାମ କରିବ। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ଖାଲି ଟିକେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେଇଥିବେ। ଯଦି ଫେସବୁକ୍ ଫଲୋ କରି ରଖିବେ, କାରଣ ଆପଣ ଦେଖିବେ ଯେ ଯେକୌଣସି ନ୍ୟାସନାଲ ବ୍ୟାଙ୍କକୁ ଯିବେ, ଆପଣଙ୍କର ସିଏ ବହୁତ ବଡ଼ ବଡ଼ କଥା କହିଦେବେ, କିନ୍ତୁ ଆଜ୍ଞା ଲୋନ୍ ଦେଲାକୁ ଆଜ୍ଞା ଲୋନ୍ ଆଜ୍ଞା କହିବେ ବ୍ୟାଙ୍କ ଲୋନ୍ ନାହିଁ। ବିଭିନ୍ନ ପ୍ରକାର ଜିନିଷ କରିବେ, ଲ୍ୟାଣ୍ଡ ମାନେ ଦଉଛନ୍ତି, କେବଳ ବଡ଼ ବଡ଼ ଦଉଛନ୍ତି, କିନ୍ତୁ ପ୍ରକୃତ ଜଣେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତା ପାଖରେ କ୍ଷମତା ଅଛି, କିନ୍ତୁ ତାକୁ ଦିଆଯାଉନି। କିନ୍ତୁ ଅଥଚ ପ୍ରାଇଭେଟ ବାଲା ଯେଉଁମାନେ ବି ବୁଲେଟ ଗାଡ଼ି କିଣୁଛନ୍ତି, ତାକୁ ପ୍ରାଇଭେଟ ଯାଚୁଛି। ଯିଏ ଗୋଟେ ଘର କରୁଛି, ପ୍ରାଇଭେଟ ଯାଚୁଛି। ଯିଏ ଗୋଟେ କାର ବି ଆଣୁଛି, ପ୍ରାଇଭେଟ ଲୋନ୍ ସିଏ ଆଣୁଛି। ଗଭର୍ଣ୍ଣମେଣ୍ଟ କାହିଁକି ଦଉନି? ଗଭର୍ଣ୍ଣମେଣ୍ଟ ମଧ୍ୟ ବଡ଼ ଭୁଲ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଲୋନ୍ ଦିଅନ୍ତା ପବ୍ଲିକ ମାନଙ୍କୁ, ଦରକାର ପଡ଼ିଲେ ମଧ୍ୟ ଯଦି ତାର ନବାର ସିଷ୍ଟମଟା ମଧ୍ୟ ଯଦି ହାଇ କରନ୍ତା, ଲୋକମାନେ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ଲୋନ୍ ନିଅନ୍ତେ ଏବଂ ପ୍ରାଇଭେଟ ଲୋନ୍ ମଧ୍ୟ ନିଅନ୍ତେ ନାହିଁ। ଆଉ ଦ୍ୱାରା ହବ କଣ ନା ଟଙ୍କା ଲୋକଙ୍କ ଯୋଉ ପବ୍ଲିକର ଯୋଉ ଇଣ୍ଟରେଷ୍ଟଟା ବହୁତ କିଛି ପ୍ରାଇଭେଟ ନେଇଯାଉଛି, ଯୋଉଟା ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ବହୁତ କମ ମଧ୍ୟ ପଡିବ। ସରକାର ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, ଯଦି ସବୁ ଲୋକ ଚାହୁଁଛନ୍ତି ବିଜନେସ କରିବା ପାଇଁ, ସବୁ ଲୋକ ଚାହୁଁଛନ୍ତି, ସେ ମୁଦ୍ରା ଲୋନ୍ ହଉ କି ଯେକୌଣସି ଲୋନ୍ ହଉ, ତାକୁ ଦିଆଯାଉ। କାରଣ ଲୋକ ବି ସେପଟେ ବି ସୁଝୁଛନ୍ତି, ଆପଣଙ୍କର ବି ପଇସା ସୁଝିବେ। RBI ମଧ୍ୟ ବି ଜାଣିବା ଦରକାର ଯେ ଲୋକଟି ମଧ୍ୟ ଯଦି ବୁଲେଟ ଆଣି ସୁଝୁଛି, ଯଦି ଆଣି ଗୋଟେ ଫୋର ହ୍ୱିଲର ସୁଝୁଛି, କଣ ଆମ ପଇସା ଦେଇପାରିବନି? ଦେଇପାରିବ। ଆପଣ ନବାର ସେଇ ଷ୍ଟ୍ରିକ୍ଟ କରନ୍ତେ, ଲୋକ ଦେଇପାରନ୍ତେ ପଇସା, କିନ୍ତୁ ଇଣ୍ଟରେଷ୍ଟ ତ କମିଯାନ୍ତା ନା, ବହୁତ ଇଣ୍ଟରେଷ୍ଟ କମିଯାନ୍ତା ନା, ଗଭର୍ଣ୍ଣମେଣ୍ଟ ବି ଫାଇଦା ରହନ୍ତା। ଓକେ, ଆଉ ଯୋଉ କଲେକ୍ସନ ଏଜେଣ୍ଟ ଗୁଡା ବହୁତ ସେବା ଷ୍ଟ୍ରଙ୍ଗ କରନ୍ତା, କଲେକ୍ସନ ସେବା କରିପାରିବ ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜ୍ଞା ମଧ୍ୟ ବି ଚାହୁଁନି। ଗଭର୍ଣ୍ଣମେଣ୍ଟ ତ ନିଜ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଆଜ୍ଞା ମଧ୍ୟ ପ୍ରାଇଭେଟ ଲ୍ୟାଣ୍ଡ ଆଜ୍ଞା ନିଜ ଜାଗାରେ ଆଜ୍ଞା ମଧ୍ୟ ବି ନଥିବ। ଦେଖନ୍ତୁ ଆପଣ, ସେଟା ସେଠୁ ଆମେ ଯିବା ନାହିଁ, ବର୍ତ୍ତମାନ ମେନ୍ ଉପରକୁ ଯିବା। ଆପଣଙ୍କ ଭିଡ଼ିଓ ଯେତେ ଲାଇକ୍ କରିବେ, ସେତେ ସରକାର ପାଖକୁ ଭିଡ଼ିଓଟା ଯିବା ଦରକାର ଯେ ଲୋକ ମଧ୍ୟ ଗୋଟେ ସାଧାରଣ ଲୋକ ମଧ୍ୟ ଗୋଟେ ବିଜନେସ ଚାହୁଁଛି, ଲୋନ୍ ଆଣିପାରିବା ଦରକାର। ଦେଖନ୍ତୁ, ଆପଣଙ୍କ ଫୋନ ପେ ତ ବହୁତ ଟ୍ରାଞ୍ଜାକ୍ସନ ହଉଥିବ। ଫୋନ ପେ ପାଖକୁ ଯାଆନ୍ତୁ। ଫୋନ ପେ ଦେଖନ୍ତୁ, ତଳକୁ ତଳକୁ ଦେଖନ୍ତୁ, ଲେଖା ଲୋନ୍। ଲୋନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଲୋନ୍ EMI ଆସିଗଲା। ଏଇ ଯୋଉ ତଳେ ଦେଖନ୍ତୁ ଲେଖା ହେଇଛି କ୍ରେଡିଟ୍ ସ୍କୋର, ଯୋଉଟା ସିବିଲ ସ୍କୋର ମଧ୍ୟ କହନ୍ତି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ସେ ଦେଖେଇଦେବ କେତେ। ବର୍ତ୍ତମାନ ମୋର ଅଛି 756। ଦେଖନ୍ତୁ, ଲଗେଇଦେବ, ଦେଖନ୍ତୁ, ସ୍କ୍ରିନ୍ ଲଗେଇଦେବ, 756 ଗୁଡ୍ ଅଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ମଧ୍ୟ ବି ମୋର ପୂର୍ବରୁ ମଧ୍ୟ ଦେଖିବା ଯଦି ମୋର ଡିଲେ କେତେଟା ପେମେଣ୍ଟ ମଧ୍ୟ ବି ହେଇଛି। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ଲଗେଇ ଦେଖନ୍ତୁ, ଏଇ ବିଲୋ ଆଭରେଜ 90%। ଦେଖନ୍ତୁ, କ୍ରେଡିଟ୍ ଲେଖିଛି ଏକ୍ସିଲେଣ୍ଟ। ତଳକୁ ଦେଖନ୍ତୁ ଲେଖା ଦେଖନ୍ତୁ, ଏଇ ଯୋଉ ଆପଣ କ୍ଲିକ୍ ଯେତେ କରିବା ଆମେ, ଏଠି ସେ ଦେଖେଇଦେବ ଯେ ପ୍ରକୃତରେ ମୁଁ କେତେଟା ମୋର ପେମେଣ୍ଟ ଷ୍ଟାଟସ ବର୍ତ୍ତମାନ ୱାନ୍ ଟାଇମ୍ କେତେଟା ମୁଁ ବର୍ତ୍ତମାନ 217ଟା ମୁଁ ଦେଇଛି ପେମେଣ୍ଟ, ଦେଖନ୍ତୁ ଲେଖା ହେଇଛି। ଡିଲେ ପେମେଣ୍ଟ କେତେଟା କରିଛି।
ଏବେ ବର୍ତ୍ତମାନ ରିସେଣ୍ଟ କ'ଣ ମୋର ଚାଲିଛି ଦେଖ, ଠିକ ମାଧ୍ୟମ 2025ରେ କୋଉଟା ଚାଲିଛି, 2024ରେ କୋଉଟା ଚାଲିଛି, ଡିଲେ କୋଉଟା ହେଇଛି, କେତେ ଟଙ୍କା ମୋର ଲୋନ୍ ସାଙ୍କସନ୍ ହେଇଥିଲା ଦେଖ ଲେଖା ହେଇଛି 1,70,000, ଆଉ 1,16,000 ଟଙ୍କା ପେଡ୍ ମଧ୍ୟ ସରିଲାଣି, ଆକ୍ଟିଭ ମଧ୍ୟ ଅଛି। ପୂର୍ବରୁ ମଧ୍ୟ ବି ସବୁ ଆପଣ ଯେତେ ପୁରୁଣା ବି ଆପଣ ଲୋନ୍ ଆଣିଥିବେ, ଗାଡ଼ି ହଉ ବା ଆପଣଙ୍କର ମୋବାଇଲ ହଉ, ଯାହା ଯଦି କିସ୍ତି ସେଥିରେ ଫେଲ୍ ହେଇଛନ୍ତି, ସେଠି ମଧ୍ୟ ଦେଖେଇଦେବ। ଆଉ ଏଠି ମଧ୍ୟ ଫେଲ୍ ହେଇଛି ମାନେ ଏଇଟା ବି ଡିପେଣ୍ଡ କରେ ଆପଣଙ୍କର ପ୍ରିଭିୟସ୍ ଲୋନ୍ ଯୋଉ ଆଣିବେ ତା ଉପରେ ଡିପେଣ୍ଡ କରେ। କାରଣ ଯୋଉ ଯେକୌଣସି ଏକ ଲୋନ୍ ଦିଅନ୍ତି, ସିଏ ଆପଣ ପ୍ୟାନ୍ କାର୍ଡ ଆପଣ ସିବିଲ୍ ସ୍କୋର ଦେଖିକି ଆକ୍ଚୁଆଲି ପେମେଣ୍ଟ ଦିଅନ୍ତି। ଯଦି ଆପଣଙ୍କର ପ୍ରୋବ୍ଲେମ ବି ହେଇଛି, ସିବିଲ୍ ଠିକ୍ ପ୍ରୋବ୍ଲେମ ହେଇଥିଲା, କମି ଯାଇଛି, ଡିଲେ ହେଇଯାଇଛି, ଆପଣ ଆଗେ ଚେକ୍ କରିନିଅନ୍ତୁ ଏଠି ଆପଣଙ୍କର କେତେଟା ଲୋନ୍ ଆକ୍ଟିଭ ଅଛି। ବହୁତ ଏମିତି ବି ହେଇଛି, ଲୋନ୍ ଦେଲା ପରେ ମଧ୍ୟ ବି ତାଙ୍କର ମଧ୍ୟ ବି ଓଡି ହେଇକି ମଧ୍ୟ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ପଡ଼ିକି ସେ ମଧ୍ୟ ବି ଲୋନ୍ ସୁଝି ପାରୁନାହାନ୍ତି। କିନ୍ତୁ ପ୍ରାଇଭେଟ ଲୋନ୍ ଯୋଉ ଗୋଟେ ପକେଟ ଆସୁଥିଲା ଆଗରୁ, ମୋବାଇଲ ପକେଟରୁ 5,000 2,000 ଲୋନ୍ ବିଲକୁଲ ଆଣନ୍ତୁ ନାହିଁ। କିଛି ଅଲଗା ଅଲଗା ପ୍ରାଇଭେଟ ଯୋଉ ଆସୁଛି, ଯୋଉ ଫୋନ ପେ କଥା ହେଲା, ବାଜାଜ କଥା ହେଲା, ତା ଲୋନ୍ ନ ଆଣିକି ଚେଷ୍ଟା କରନ୍ତୁ କିପରି ଗୋଟେ ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ବ୍ୟାଙ୍କ ଆଜ୍ଞା ଲୋନ୍ ଦଉନି। ଇଏ ଆଜ୍ଞା ଚଟାପଟ ଆଜ୍ଞା ବ୍ୟାଙ୍କ ମଧ୍ୟ ଇଏ ମଧ୍ୟ ପ୍ରାଇଭେଟ ମଧ୍ୟ ଲୋନ୍ ମଧ୍ୟ ଦେଇ ଦଉଛନ୍ତି।
ये बड़ी अच्छी बात कही आप।
ଆମେ ସେଇ ଲୋଭରେ ପଡ଼ିକି ଲୋନ୍ ଘିନି ଯାଉଛନ୍ତି। ଇଣ୍ଟରେଷ୍ଟ ବି ବହୁତ ପରସେଣ୍ଟ, ମାନେ ବହୁତ ପରସେଣ୍ଟ ଅଧିକ ଦଉଛନ୍ତି। ଆପଣ ଦେଖିବେ ବହୁତ ପରସେଣ୍ଟ ଅଧିକ ଦଉଛନ୍ତି ଏବଂ ଡିଲେ ହେଲାକୁ ମଧ୍ୟ ଆପଣ ଜାଣିଥିବେ ଭଲ ଭାବରେ 500 ଟଙ୍କା ଫାଇନ୍, 1000 ଟଙ୍କା ଫାଇନ୍, ଆଉ ଦୁଇ ତିନିଟା ନଦେଲାକୁ ମଧ୍ୟ ବି ପ୍ରୋବ୍ଲେମ ହଉଛି। କିନ୍ତୁ ସେଇ ଜିନିଷ ଯଦି ଗଭର୍ଣ୍ଣମେଣ୍ଟରେ ହୁଅନ୍ତା, ବହୁତ ଇଣ୍ଟରେଷ୍ଟ କମିଯାନ୍ତା ଆଉ ଫାଇନ୍ ଯଦି ହୁଅନ୍ତା ବହୁତ କମ୍ ପଡ଼ନ୍ତା, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ ଆପଣ। ତାପରେ ଆଉ ଗୋଟେ ଦେଖିବା, ଯଦି ଆପଣ ସିବିଲଟି ଖରାପ ହେଇଯାଇଥିବ, ମେ ବି କ'ଣ କରିବେ? ଏଇଟା ହେଲା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ପ୍ରାୟ ଲୋକଙ୍କର ଲୋନ୍ ଆଣିଛନ୍ତି, ଲୋନ୍ ସୁଝି ନାହାନ୍ତି, ଠିକ୍ ସମୟରେ ରିପେମେଣ୍ଟ କରିଛନ୍ତି, ଥାର୍ଡ଼ ପାର୍ଟି ପାଖକୁ ଲୋନ୍ ଆଣିଛନ୍ତି, ଏମିତି ମଧ୍ୟ ହେଇଛି। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଫଲୋ ରଖନ୍ତୁ, ଲାଇକ୍ କରନ୍ତୁ। ଏସବୁ କରୁନାହାନ୍ତି ଆପଣ, ଭୁଲି ଯାଉଛନ୍ତି।
So please like, share and subscribe.
ଦେଖନ୍ତୁ, ଏସବୁ ଜିନିଷ କରିବା ଦ୍ୱାରା କ'ଣ ହେଉଛି ନା, ଆପଣ କ'ଣ ଧରନ୍ତୁ ଆପଣ ଲୋନ୍ ଆଣିଲେ, ଆଣିସାରିଲା ପରେ ଧରନ୍ତୁ ଆପଣ ସୁଝିଲେନି କି କିଛି କଲେନି, ସେ ରିପୋର୍ଟ ତାଙ୍କ ପାଖକୁ ଗଲା। ତାଙ୍କ ପାଖକୁ ଗଲା ପରେ ସିଏ ସେଠୁ ଅଟୋମେଟିକ୍ ସିବିଲ୍ ଦେଖେଇଦେଲେ ଯେ ଆପଣଙ୍କ ଏ ପ୍ରୋବ୍ଲେମଟା ହେଇଛି। ଯଦି ପ୍ରୋବ୍ଲେମଟା ହେଇଛି, ତାକୁ କିପରି ଠିକ୍ କରିବେ, ଏଇଟା ହେଉଛି ମେନ୍। ଦେଖ, ଯଦି ଠିକ୍ କରିବା ଚାହୁଁଛନ୍ତି କରିବା ପାଇଁ, ଆପଣ ତ ବ୍ୟାଙ୍କ ଲୋନ୍ ଦେବନି, କାରଣ ଯେହେତୁ ଆପଣଙ୍କର ସିବିଲ୍ ଖରାପ ଥିବ। ସେଇ କ୍ଷେତ୍ରରେ କ'ଣ କରିବେ ନା, ଆପଣଙ୍କର ଗୋଟେ ବ୍ୟାଙ୍କର ଗୋଟେ ଅଛି ମଧ୍ୟ, ଆପଣଙ୍କର ବ୍ୟାଙ୍କ ସିକ୍ୟୋର ବୋଲି ଗୋଟେ ଜିନିଷ ଅଛି, ମୁଁ କହିଦେଉଛି ଆପଣଙ୍କୁ। ସେଟା ଆପଣଙ୍କର ବ୍ୟାଙ୍କକୁ ଯିବେ, ଯାଇକି ବ୍ୟାଙ୍କଟା ଲୋନ୍ ଦେବନି ଆପଣଙ୍କୁ, ସିଏ ଗୋଟେ ଫିକ୍ସ ଡିପୋଜିଟ୍ 5,000 ମିନିମମ୍ ବି କରିପାରିବେ। ଯେକୌଣସି ବ୍ୟାଙ୍କର 5,000 ଲୋନ୍ଟେ କରିଦେବେ। ସିକ୍ୟୋର ଲୋନ୍ ଗୋଟେ ଅଛି, ଯାହାକୁ ଆପଣ ଦେଇକି ଆପଣଙ୍କର ବ୍ୟାଙ୍କରେ 5,000 ରଖିକି ଆପଣ ଫିକ୍ସ ଡିପୋଜିଟ୍ ତା ଏଗନେଷ୍ଟରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଆଣିପାରିବେ। କ୍ରେଡ଼ିଟ୍ କାର୍ଡ଼ ଆଣିକି ସେ କ୍ରେଡ଼ିଟ୍ କାର୍ଡ଼ 6 ମାସ ଭିତରେ ଅପ୍ ଡାଉନ୍ କରି ତାକୁ ସୁଝି ଦେଇକି ଦେଖିବେ, ଆପଣ 6 ମାସ ବର୍ଷ ଭିତରେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ସ୍କୋର ପୁଣି ଆପଣ ଇନକ୍ରିଜ୍ ହେଇଯିବ। ଗୋଟେ ପଏଣ୍ଟ। ଯଦି ଆପଣ ଲୋନ୍ ସେଠୁ ବି ନ ଆଣିବେ, ତାହେଲେ ଆପଣଙ୍କର Amazon pay later, Flipkart pay later, ଆଉ ବାଜାଜରେ ବି ଅଛି, ଏମିତି ସବୁ ଅଛି। ତାକୁ ଲୋନ୍ ଆଣିଲେ ଯେଉଁ ଆପଣ କ୍ରେଡ଼ିଟ୍ କାର୍ଡ଼ ଆଣିକି ତାକୁ ମଧ୍ୟ ରିପେମେଣ୍ଟ କରିକି ଯଦି ବରାବର କରିବେ, ସିଏ ମଧ୍ୟ ବି ସିବିଲ୍ ସ୍କୋର ମଧ୍ୟ ଠିକ୍ ହେଇଯିବ, ଯଦି ଆପଣ ସେଠୁ ବି ଲୋନ୍ ଆଣିବାକୁ ଚାହୁଁନାହାନ୍ତି। ଆଉ ଟାଇମ୍ ଟୁ ଟାଇମ୍ ଯଦି ପେ କରିଦେବେ, ସେ ଯେଉଁ ପ୍ରାଇଭେଟ୍ ଯେଉଁ ଆଣିଥିବେ ସପିଂ କ୍ଷେତ୍ରରେ, ସିଏ ମଧ୍ୟ ଆପଣଙ୍କ ରିଚ୍ ବି ବଢ଼ିଯିବ, କାରଣ ସିଏ ଡାଟା ମଧ୍ୟ ବି ସିବିଲ୍ ସ୍କୋରରେ ମଧ୍ୟ ଯାଇକି ହିଟ୍ ହୁଏ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣ 750 ଉପରେ ଚେଷ୍ଟା କରିବେ ସବୁବେଳେ ରଖିବା ପାଇଁ। ମଧ୍ୟ ମଧ୍ୟ ଦରକାର ହେଲେ ଚେକ୍ ବି କରୁଥିବେ ଦରକାର ପଡ଼ିଲେ ଆପଣଙ୍କୁ ଯେଉଁ ଫନ୍ଦାଟା ବର୍ତ୍ତମାନ ଦେଖାଉଛି, ମୋ ପ୍ୟାନ୍ କାର୍ଡ଼ ଲୋନ୍ ଦେଖାଉଛି ମୋର। ଆପଣ ଏଇ ଯେଉଁ ଇଆଡ଼ୁ ସିଆଡ଼ୁ ଲୋନ୍ ଆସୁଛି, ଫର୍ଜରେ ପଡ଼ିକି ଲୋନ୍ ନେଉଛନ୍ତି, ଆଉ ଲୋନ୍ ନେଲା ମାତ୍ରକେ ଆପଣଙ୍କର ସେଠି ସିବିଲ୍ ସ୍କୋର ହିଟ୍ ହେଉଛି, ସେପଟେ ଏପଟେ କମ୍ପାନୀର କିଏ କୁଆଡ଼େ ପଳେଇଥିବେ, କୁଆଡ଼େ ବନ୍ଦ ହେଇଥିବ, ଯାହାଫଳରେ ବହୁତ ପ୍ରାଇଭେଟ୍ ଜିନିଷ ବି ଅଛନ୍ତି ଯିଏ 7 ଦିନିଆ 8 ଦିନିଆ ଲୋକ ଲୋନ୍ ନେଇକି ପ୍ରୋବ୍ଲେମ୍ ହେଉଛନ୍ତି। ସେସବୁ ଲୋନ୍ ନିଅନ୍ତୁ ନାହିଁ।
ये बड़ी अच्छी बात कही आप।
କମେଣ୍ଟ କରିବେ, ସାର୍ ଯଦି 750 ମୋର ଥିବ, ଲୋନ୍ ବ୍ୟାଙ୍କ ନ ଦିଏ, କ'ଣ କରିବା? ଦେଖନ୍ତୁ, ଆପଣଙ୍କର ନିୟମ ଅଛି 750, ଆପଣ 750 ଯଦି ଉପରକୁ ଗୁଡ୍ ଥିବ, ଆପଣଙ୍କ ହେଲ୍ଥ ଥିବ, ଆପଣଙ୍କର ଲୋନ୍ ସ୍କୋର, ଯଦି କେଉଁ ଲୋନ୍ ନ ନେଇଥିବେ, ଆପଣ ବ୍ୟାଙ୍କ ବି ଦେବାକୁ ବାଧ୍ୟ। କିନ୍ତୁ ତଥାପି ଆପଣ ଲୋନ୍ ଯଦି ଦେଖନ୍ତୁ, ଲୋନ୍ଟା ନ ନେଲେ ଆପଣଙ୍କର ସେଠି ଦେଖେଇବ ନାହିଁ। ଲୋନ୍ଟା ଇଆଡ଼ୁ ସିଆଡ଼ୁ କିଛି ଲୋନ୍ ନେଇକି ରିପେମେଣ୍ଟ ଆଉ ପେମେଣ୍ଟ କରିବା ଦ୍ୱାରା ଆପଣ ସ୍କିଲ୍, ଆପଣ ଯେଉଁ ସିବିଲ୍ ସ୍କୋରଟା ଦେଖେଇଥାଏ। ଯଦି ଆପଣ ନ କରିବେ, ସେଠି କିଛି ମାନେ ଆକ୍ଟିଭିଟି ନ କରିବେ, ତାହେଲେ ଆପଣ ସିବିଲ୍ ସ୍କୋରରେ କିଛି ଦେଖେଇବ ନାହିଁ। ଏଟା ବି ମଧ୍ୟ ଧ୍ୟାନ ରଖିବା ଦରକାର। ଯଦି ଆପଣ ସିବିଲ୍ ସ୍କୋର ପୁରା କ୍ରେଡ଼ିଟ୍ ସ୍କୋର ପୁରା ବଢ଼ିଆ ଥିବ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଦେଖେଇଦେଲା 5 ଲକ୍ଷ ଟଙ୍କାର ଆପଣ ଲୋନ୍ ନେଇପାରିବେ, ପ୍ରି ଆପ୍ରୁଭ୍ ଲୋନ୍, ସେ ପୁଣି ପେଟିଏମ୍ରୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ପେଟିଏମ୍ରୁ ଲୋନ୍ ନିଅନ୍ତୁ ନାହିଁ, କାନ୍ଦିବେ। ପର୍ସନାଲ ମୋତେ ଯାହା ଲାଗିଲା ଆଜ୍ଞା ମୁଁ କହିଲି। ଆପଣ ଯଦି ଲୋନ୍ ଦରକାର ଥିବ, ବହୁତ ଲୋକ ଅସୁବିଧା ହେଉଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ଆପଣ ଯଦି ଆଉ କିଛି ମତାମତ ଦେବାର ଥିବ, ନିଶ୍ଚିତ କମେଣ୍ଟ ବକ୍ସ ଦେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିବେ। ଗଭର୍ଣ୍ଣମେଣ୍ଟ ପାଖକୁ ଯିବା ଦରକାର ଯେ ପ୍ରକୃତରେ ପ୍ରାଇଭେଟ୍ ଲୋନ୍ ଦେବା ଯେତିକି ଲୋକ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଲୋନ୍ ଯଦି ଗଭର୍ଣ୍ଣମେଣ୍ଟ ରିଲିଜ୍ କରନ୍ତା, ସେଇ ଲୋକଙ୍କୁ, ଛୋଟ ଛୋଟ ଲୋକଙ୍କୁ ଦିଅନ୍ତା, ବହୁତ ଲୋକ ଉପକୃତ ମଧ୍ୟ ବି ହେଇଯାଆନ୍ତେ। ତା ସହିତ ଆପଣ ବନେଇଥାନ୍ତୁ, ଯଦି ଆପଣ ଚିଟ୍ ଫଣ୍ଡ ଟଙ୍କା ଫଙ୍କା ରଖିଛନ୍ତି, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଗୋଟେ ବଢ଼ିଆ ଭିଡ଼ିଓ, କାରଣ ଘର ଘର ଲୋକଙ୍କ ଟଙ୍କା ରଖିଥିଲେ ଚିଟ୍ ଫଣ୍ଡ, ମାଇକ୍ରୋ ଫାଇନାନ୍ସ, ସାହାରା ଇଣ୍ଡିଆ, ଆପଣଙ୍କର ପ୍ୟାନ୍ କାର୍ଡ଼, ରୋଜ୍ ଭ୍ୟାଲି, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ।